ଦେଖିପାରୁଥିବେ, ଆମେ ଭୀମକୁଣ୍ଡ ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ଦେଖିଦିଅନ୍ତୁ, ଯେ ଯେମିତି ଗାଧେଇକିନା ମାନେ ଯାଉଛନ୍ତି, ଏଇ ଭୀମକୁଣ୍ଡରେ ଗାଧେଇ ଗୁଧେଇକିନା ଯାଉଛନ୍ତି, ମନ୍ଦିର ଦର୍ଶନ କରିବା ନେଇକି ପଳେଇ ଯାଉଛନ୍ତି। ଏମିତି ଏମିତି ଚାଲିଛି ଆଉ ସବୁ। ଆଉ ପାଣି ତ କାଦୁଅରେ ପୁରା ଭରି ହେଇଯାଇଛି, ରାସ୍ତା ପୁରା ଜାମ୍। ଆଜି ଫାଷ୍ଟ ଟାଇମ୍ ମଇଁଷି କ୍ଷୀର ପିଇଲି, ଗୋଟେ ଚା, ମାନେ ମଇଁଷି କ୍ଷୀରର ଚା ଗୋଟେ ପିଇଲି। ମାନେ ଗ୍ଲାସଟା ରହୁଛି ତାର 20 ଟଙ୍କା। ରୁହ, ବଢ଼ିଆ, ବହୁତ ମିଠା ଲାଗୁଛି ମଇଁଷି କ୍ଷୀରଟା। ହ୍ୟାଲୋ ଗାଇସ୍, ମହାକାଲ ଟେମ୍ପଲ୍ ଏଇ ସାଙ୍ଗେ ସାଙ୍ଗେ ଏବେ ଆସିକିନା ପାହାଡ଼ ଅଧା ବାଟ ମୁଁ ଚଢ଼ି ଯାଇଛି। ତାପରେ ଆଡ଼ୁ ଦେଖିଲି, ଦେଖ, ମାନେ ଅଧା ବାଟ ଚଢ଼ିବା ପରେ ପୁରା ପୁରା ମୋତେ କିଛି ମାନେ ଦେଖାଯାଉନି, ପୁରା ଚାରିପାଖ ପୁରା ଅନ୍ଧାର ଅନ୍ଧାର ପୁରା ହେଇକିନା ପୁରା ଦେଖାଯାଉଛି। ଆଉ ସାଇଡ଼୍ରେ ଏମିତି ଛୋଟ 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 ଦୋକାନ ଗୁଡ଼େ ବି ଦେଖା ଅଛି, ପାଖରେ ମାନେ ଦୋକାନ ଗୁଡ଼ା ବି ଅଛି। ମାନେ ବିଶେଷ କିଛି ଏମିତି ଖାଇବାକୁ ଆପଣଙ୍କୁ ମିଳିବନି, ଭୋକ କଲେ ବି। ମାନେ ଏସବୁ ମକା, କୁରକୁରି, ବିସ୍କୁଟ ଏସବୁ ମାନେ ଆପଣଙ୍କୁ ଖାଇବାକୁ, ପାଣି ବୋଟଲ ମାନେ ମିଳିଯିବ, କିନ୍ତୁ ଟିକେ ମହଙ୍ଗା ପଡ଼ିବ ଆପଣଙ୍କୁ, ମାନେ ଜାଦା ଅଧିକା ଟିକେ ରେଟ୍ ଦେଇକିନା ଆପଣଙ୍କୁ ନେବାକୁ ପଡ଼ିବ। ଆଉ ଏପଟେ ସବୁ ମାନେ କୁହୁଡ଼ି ହେଇଛି, ମାନେ ସବୁ ସାଙ୍ଗସାଥି ସବୁ ସେ ପାଖେ ମାନେ ଯେଉଁ ଫଟୋ ଫୁଟି ଉଠା ଉଠି କରୁଛନ୍ତି। ଆଉ ଏମିତି ତ ହେଇଛି ପାଗ ପୁରା ଅନ୍ଧାର ପୁରା, ଆଉ ମାନେ ବର୍ଷା ଟାଇପ୍ର ବି ପଡ଼ୁଛି ଟିକେ। ସେଇଠି ଗୋଟେ ଭେଟେଲ ଏଟା ସବୁ ଅଛି। ଆଉ ଏଇ ପାଖରେ ମୁଁ ଗୋଟେ ଦେଖିଲି ଗୋଟେ ମାନେ ଗଛରେ ଗୋଟେ ଫଳ, ଏଟା କ'ଣ ଫଳ ମୁଁ ଜାଣିନି, ଦେଖୁଛି ଆପଣଙ୍କୁ ଯାଇନା ଆଡ଼େ। ଚାଲ ଦେଖିବା, ଚାଲ ଦେଖିବା ଏଇଟା ଫଳଟା କ'ଣ, ତା ନା ଆପଣ ବି ଯଦି ଜାଣିଥିବେ କହିବେ, ନହେଲେ ନାହିଁ। ଆଉ ଏଇଟା ହେଉଛି ସେ ଗଛ, ଏଇଟା ହେଉଛି ସେ ଗଛ। ଦେଖ, ଏଗୁଡ଼ାକ କି କ'ଣ ଫଳ, ଏଗୁଡ଼ାକ କି ଫଳ କହିପାରିବି? ଏଗୁଡ଼ାକ ସବୁ କି ଫଳ ଗୁଡ଼ାକ ଏଗୁଡ଼ାକ ହେଇଛି। ଆଉ ଏଇ ପାହାଡ଼ ଉପରେ ମାନେ ବହୁତ ମାନେ ମଝି ଉପରକୁ ପୁରା ମୁଁ ଚଢ଼ି ଆସିଛି, ମାନେ ମଝି ମିଡ଼ିଲ୍। ଆଉ ଏଇଠୁ ମତେ ହେଇ ଉପରକୁ ପୁରା ଚଢ଼ିବାକୁ ପଡ଼ିବ ପୁରା। ଏଇଟା ଆପଣଙ୍କୁ କୋଉଠିରେ ଏତେ ଦେଖାଯାଉଥିବ ନା ମୁଁ କହିପାରିବିନି, କିନ୍ତୁ ଏଇଠୁ ଆପଣଙ୍କୁ ପୁରା ହେଇ ହାଇଟ୍ ପର୍ଯ୍ୟନ୍ତ ପୁରା ଚଢ଼ିବାକୁ ପଡ଼ିବ। ଦେଖନ୍ତୁ, ଆଉ ଏଇ ପାଖଟା ଖାଲଟା ବି ଦେଖନ୍ତୁ। ଚାଲ, ଏବେ ଆମେ ଯୋଉ ପାହାଡ଼ଟା ଦେଖାଉଥିଲି, ଏଇଠୁ ଏଇ ଜାଗା ଚଢ଼ିବା ନାଇଁ କହୁଥିଲି, ଚାଲ ଏବେ ସେଇଟା ଚଢ଼ିକିନା ଦେଖିବା। ଆଉ ଦେଖ, ପୁରା ଏଇଠୁ ମାନେ ତଳକୁ ମାନେ କେତେ ବଡ଼ ଖାଲ, ପଡ଼ିଲେ ମାନେ ଯଦି ପଡ଼ିବ ବି ମାନେ ଆଉ କିଛି ତମର ପତା ମିଳିବନି। ଚାଲ ଦେଖିବା। ଆଉ ଦେଖୁଥିବେ ତ ରାସ୍ତା ପାଣି କାଦୁଅ ହେଇକିନା, ବର୍ଷାରେ ମାନେ ବର୍ଷା ହେଇଯାଉ ପାଣି ରାସ୍ତା ପୁରା କାଦୁଅ ଫାଦୁଅ ହେଇଯାଇଛି। ସେଇଟା କାଦୁଅ ମାନେ ପାଣି ଯାଇନା ବି ଖାଲ ହେଇଯାଇଛି। ଆଉ ଏଇଗୁଡ଼ା ଖାଲ ହେଇକିନା ପୁରା ଓଦା ହେଇନା ଅଛି, କୋଉ ମୁହୂର୍ତ୍ତରେ ବି ସ୍ଲିପ୍ କରିବ, ଜୋତା ବି ଛିଡ଼ି ଯାଇପାରେ। ସେଠାରେ ମାନେ ବହୁତ କମ୍ ଚାନ୍ସ, ଦେଖିନା ଆପଣ ମାନେ ନିଜ ଦାୟିତ୍ୱରେ ଯିବାକୁ ପଡ଼ିବ। ଏଠିକି ମାନେ ଚଢ଼ିବେ ମାନେ ନିଜ ଦାୟିତ୍ୱରେ ପୁରା ହିଁ ଚଢ଼ିବେ, କେହି ଏଠାରେ ରିସ୍କ ନାହିଁ, ନିଜ ରିସ୍କରେ ନିଜେ ଚାଲ। ହଉ ଚାଲ, ଆଗରେ ଦେଖିବା। ଆଉ ଟିକେ ଉପରକୁ ଚଢ଼ିଲା ପରେ ତାପରେ ଆଉ ଟିକେ ଉପରକୁ ଚଢ଼ିଲା ପରେ ଆପଣଙ୍କୁ ଦେଖେଇବି। ଆଉ ଚାଲ, ବାଏ। କ୍ୟାମେରା କେମିତି ଆସୁଥିବ ମୁଁ ଜାଣିନି, କିନ୍ତୁ କୁହୁଡ଼ି ପୁରା ପ୍ରବଳ, ମାନେ ଆମକୁ ବି ଏମିତି ଦେଖାଯାଉନି, ଆଖିରେ ବି ଏମିତି ଖାଲି ଆଖିରେ ବି ଏତେ ଆଗ ପର୍ଯ୍ୟନ୍ତ ବି ମାନେ ଦେଖାଯାଉନି ଦୂର ପର୍ଯ୍ୟନ୍ତ। ଦେଖିବା, ଚାଲ ଯାଉ। ଦେଖ, ଏଇ ପାହାଡ଼ଟା ଯୋଉ ଦେଖାଉଥିଲି କୋଉଠିରେ ଟିକେ ଏଇଖୁଣି ଟିକେ ପରିଷ୍କାର ଦେଖାଯାଉଛି। ଏଇ ପାହାଡ଼ଟା ଦେଖ, ପଥର ପଥରି ଦେଖ, ଖାଲ ଢିପ ଏଇନା କେମିତି ଅଛି। ଏଇଟା ଚଲିଲା ବେଳକୁ ମାନେ ବହୁତ ପରିଶ୍ରମ କରିବାକୁ ପଡୁଛି। ଆଉ ଓହୋ, ପିଲାମାନେ ଗ୍ଲୁକୋଜ ପାଣି ଏଇଟା ବି ମିଳିବନି। ହାଇ କରିଦିଅ, ହାଇ କରିଦିଅ।
Hi guys.
Name बोलो, आपका नेम क्या है?
ସୁକୁଟା ସାହୁ।
ଆଉ ତୁମକା?
ଗୌରା ସାହୁ।
ଆଉ ତମର? ବଡ଼ ଭାଇ। ଚାଲ ଉପରକୁ ଯିବା। ଏଇଟା ତ ପାହାଡ଼ ଦେଖୁଥିବେ, ଆଉ ମାନେ କେତେ ମେହନତ କରୁଛନ୍ତି ଭାଇ ମାନେ ସବୁ।
ବଡ଼ ଭାଇଜର।
ଚାଲ, ଦେଖିନା ଚାଲ, ଦେଖିନା ଚାଲ, ନହେଲେ ଖସି ଖୁସା ପଡ଼ିବ। ଦେଖିନା ଚାଲ।
ଦେଖ, ଏବେ ଭଲ ଜିନିଷ ଗୋଟେ ଦେଖିଲି ଗଛରେ, ମାନେ ଏତେବେଳେ ମାନେ ଏଇ ପାହାଡ଼ଟା ଉପରେ କେତେବେଳେ ଖରା କାଟୁନି ଯେ କୁହୁଡ଼ିରେ ସବୁବେଳେ ମାନେ ଏମିତି ରହୁଛେ। ଗଛ ରାଗରେ ବି ମାନେ କେମିତି ଦେଖ, ମାନେ ଦୋଳି ମାନେ ଟାଇପର ଘାସ ପୁରା ଏତେ ହେଇନା ପୁରା ରହିଛି, ଯା ମାନେ ହେଇନା ରହିଛି। ଦେଖ, ଦେଖାଯାଉଥିବ କି ନାହିଁ ଜାଣି ମୁଁ କହିପାରିବିନି, କିନ୍ତୁ ପୁରା କୋଉ ମାନେ ଘାସ ହେଇନା ପୁରା ଗଛଟା ପୁରା ହେଇନା ଅଛି। ହ୍ୟାଲୋ ଗାଇସ୍, ଦେଖନ୍ତୁ ପୁରା ଟପରେ ମାନେ ପାହାଡ଼ ଉପରେ ଅଛି ଭାଇ। ଦେଖନ୍ତୁ, ଏଗୁଡ଼ା କି ଗଛ। ପାହାଡ଼ଟା ଦେଖିପାରୁଥିବେ, ପାହାଡ଼ଟା ପୁରା ଅନ୍ଧାର କିଟ କିଟ, ପୁରା ଅନ୍ଧାର କିଟ କିଟ ପୁରା ଟାଇପର ପୁରା ଦେଖାଯାଉଛି। ସାଙ୍ଗସାଥି ଯେତେ ସବୁ ସାଙ୍ଗସାଥି ସବୁ ମାନେ ସବୁ ତଳେ ବସିତି ଯାଇନା। ପୁରା କେତେ ପାହାଡ଼ ଉପରକୁ ଆସିଛି ଦେଖ। ଓ ଭାଇ ଗଡ୍, ଦେଖ ଏଇଠୁ ଦେଖ, ତଳଟା ଦେଖାଯାଉଛି ନାହିଁ? ଦେଖ କେତେ ତଳକୁ ସେଇଟା ଦେଖ, ପୁରା କେତେ ତଳକୁ ମୁଇଁ ଆସିଛି ଭାଇ ସାହେବ। ଦେଖ କେତେ ମାନେ ତଳୁ କେତେ ଉପରକୁ ଆସିଛି ଦେଖ ଟିକେ। ଯିବ କି କଣ ଉପରକୁ ଯିବ କି ଭାଇ? ଆଉ ଏ ଉପରକୁ ଯିବିନି, ଏତେ ବାଟ ଆଉ ଯାଇ ହବନି।
ହଁ, ମୁଁ ଯାଉଛି, ଦେଖି ଚାଲ, ଦେଖ।
ଭାଇ ଦେଖ, ପୁରା ଆଉ ଯାଇ ବି ପାରୁନାହାନ୍ତି ଲୋକମାନେ। ଦେଖ, ଗୋଟେ ପୁରା ତା ପଛକୁ ପଛ ପୁରା ରହିଯାଇଛି, ଆଉ ଯାଇ ବି ପାରୁନାହାନ୍ତି, କେହି ଗୋଟେ ହଲି ପାରୁନାହାନ୍ତି। ଦେଖିବା ଯାଉ ହେଲେ ବି ଦେଖି, ଭୟ ତ ଲାଗୁଛି, ଯିବା ଆଉ। ହ୍ୟାଲୋ ସାଙ୍ଗମାନେ, ଦେଖ ଆମର ଯେତେବେଳେ ସାହସ ହଉନି, ଦେଖ କୁକୁରଟା ମାନେ କେତେ ବାଟ ଚଢିଛି ଦେଖ, ମାନେ କୁଆଡେ ଚଢିଛି ତାକୁ ମାନେ ତାଙ୍କ ସାଥିରେ ଏ ପଛରେ ତାଙ୍କ ଭାଇଙ୍କ ପଛରେ କୁକୁରଟା ବି ଚଢି ଯାଇଛି ଭାଇ। କୁକୁରର ମାନେ କୁକୁରର ସାହସ ପୁରା ମାନିବାକୁ ପଡିବ ଭାଇ। କୁକୁର କିଏ ଆଇବ ବୋଲେ ଆସ, ଆସ ଆସ, କିଏ ଆଇବ ବୋଲେ ଆସ ଭାଇ। ଯିବାକୁ ଆଉ ଉପରକୁ ଭୟ ଲାଗୁଛି। ଦେଖ କେତେ ହାଇଟ୍ ଯାଏ। ବୋଲ ହରି ବୋଲ। ଯିବ କି ଆଉ? ଆଉ ଯିବ? ଆଉ ଯିବାନି, ଆଉ ଯିବାନି ଆଉ।
ସେ ଚାଲ।
ତମେ ଆଇଲନି ଉପରୁ? ରୁହ ଭାଇ, ତମେ ଏଠୁ ଆଉ ଓହ୍ଲେଇ ବି ପାରୁନ କି ଭାଇ? ଚଢୁଛନ୍ତି, ଦେଖିପାରୁଛ କି ନାଇଁ କେତେ ଭୟରେ ଚଢୁଛନ୍ତି ଭାଇ? ଲୋକମାନେ ବହୁତ ଭୟରେ ଚଢୁଛନ୍ତି, କିନ୍ତୁ ହେଲେ ବି ଚଢୁଛନ୍ତି, ହେଲେ ବି ଆଶା ଛାଡୁନି ଭାଇ। ଯାଅନି ଭାଇ, ସେ ଚଢି ପାରୁନାହାନ୍ତି ଏ ବୟସ୍କ ଲୋକ, ଏ ଲୋକଟା। ଭାଇ, ମୁଁ ଆଉ ଯିବିନି, ଆଉ ଯିବିନି। ଏଇଟା ମୁଁ ମୁଣ୍ଡରେ ହାତ ଦେଇ ବସି। ଦେଖ ଭାଇ ମାନେ କେତେ ଉପରକୁ ମୁଁ ଚଢିଛି ଦେଖ, ଦେଖା ଯାଉଛି କି ନା ମୁଁ ଜାଣିନି। ଦେଖ କିନ୍ତୁ, ଦେଖ କିନ୍ତୁ ମୁଁ ଦେଖା ଯାଉଛି କି ନାହିଁ ଦେଖ ଜାଣିପାରୁନି ଭାଇ। ମହାଦେବ! आओ आओ आओ, मेरे पास आओ। ଏଇଟା ଆଣ୍ଟି କହିଥିଲି ମକା ଦବା ନେଇ, ସିଝା ମକା ଦବା ନେଇ, ସେ ଦେଇ ଦେଇତି। ଏବେ ମୁଁ ଖାଉଛି ବସିନା ଆଉ।
ଆଉ ତାଙ୍କ ପାଇଁ ବି ଆଣି ପକେଇଛି। ଆଉ 2ଟା ଦେବାର ଅଛି, 6ଟା ଟୋଟାଲ ଆଉ।
30.
30.
30, 30।
କାଦୁଅ ଥିଲା ନା?
ପାଣି ଥିଲା।